ପିସିସି ସଭାପତି ବଦଳିବାର ନାହିଁ ବୋଲି କହିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲା କୁମାର। ପିସିସି ପରିବର୍ତ୍ତନ କେବଳ ଚର୍ଚ୍ଚା ବୋଲି ସେ କହିଛନ୍ତି। ଏକାଧିକବାର କଂଗ୍ରେସ ମୁଖିଆ ପଦବୀକୁ ନେଇ ଦଳରେ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। ହେଲେ ପୁଣି ଥରେ ସେହି ବିବାଦର କୁହେଳିକାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଚେଲା କୁମାର। ଏଥିସହ 2024ରେ ରାଜ୍ୟରେ କଂଗ୍ରେସ ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପିସିସି ରାଜ୍ୟ ପ୍ରଭାରୀ। ସେପଟେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି କଂଗ୍ରେସ ପ୍ରଭାରୀ। ତେଲ ଦର ବୃଦ୍ଧି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ଟାର୍ଗେଟ କରିଛନ୍ତି। କେନ୍ଦ୍ର ସହ ରାଜ୍ୟ ହାତ ମିଳାଇଥିବାରୁ ବିକାଶ କାର୍ଯ୍ୟରେ ବାଧା ଉପୁଜିଛି ବୋଲି ସେ କହିଛନ୍ତି।
We are going towards strengthening the Congress party. We are running fast for 2024. 2024, Congress will form the government. Towards that we are moving around. Is it possible? Yes, 100%. Now recently we have a very good meeting in Berhampur. Everybody has witnessed. We had a very good meeting in Berhampur. And after that, PCC president has, there in the meeting only he has declared that Bandh, Orissa state Bandh. And the people of Orissa have supported like anything. So we are moving in a right direction.
ଆଜି ହେଉଛି ପବିତ୍ର ମାଘ ସପ୍ତମୀ। ହେଲେ ଖାଁ ଖାଁ ଚନ୍ଦ୍ରଭାଗା ବେଳାଭୂମି। କରୋନା ପାଇଁ ଏଥର ବୁଡ଼ ପକାଇବା ଉପରେ କଟକଣା ଜାରି କରିଛି ପ୍ରଶାସନ। ମେଳା ପଡ଼ିଆରେ 144 ଧାରା ଜାରି ହୋଇଛି, ଯେଉଁଥିପାଇଁ ନିରାଶ ହୋଇଛନ୍ତି ଶ୍ରଦ୍ଧାଳୁ। ପ୍ରତିବର୍ଷ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ, କିନ୍ତୁ ଏଥର କେବଳ ସେବାୟତ ଓ ସାଧୁସନ୍ଥମାନେ ଠାକୁରଙ୍କ ରୀତିନୀତି ପରେ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଛନ୍ତି। ସମସ୍ତ ରୀତିନୀତି ସୁଚାରୁ ରୂପେ ଆୟୋଜିତ ହୋଇଛି। ପୁରୀରେ ଡିଜେ ସାଉଣ୍ଡ ଉପରେ ଲାଗିଲା କଟକଣା। ପୁରୀ ପୋଲିସ ପକ୍ଷରୁ ଡିଜେକୁ ସମ୍ପୂର୍ଣ୍ଣ ବନ୍ଦ କରାଗଲା। ପ୍ରଶାସନର ବିନା ଅନୁମତିରେ କେହି କୌଣସି ମ୍ୟୁଜିକ୍ ବଜାଇ ପାରିବେ ନାହିଁ। ପୁରୀ ସାଉଣ୍ଡ ଓନର ସଂଘ ସହ ପୁରୀ ପୋଲିସର ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। ସୁପ୍ରିମକୋର୍ଟଙ୍କ ନିୟମାବଳୀ ଅନୁସାରେ ଶାନ୍ତି ବାତାବରଣ ରକ୍ଷା ପାଇଁ ଏଭଳି ପଦକ୍ଷେପ ପୁରୀ ପୋଲିସ ନେଇଥିବା ପ୍ରେସ୍ ବିଜ୍ଞପ୍ତି ଦ୍ୱାରା ସୂଚନା ଦେଇଛି। ଡିଜେ ସାଉଣ୍ଡ ନେଇ ସହରବାସୀ ଅନେକ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଏହି ପଦକ୍ଷେପ ନେଇଛି। ଆନ୍ଧ୍ରପ୍ରଦେଶ ଉପକୂଳରେ ରହିଛି ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟରେ ପାଗ କୋହଲା ରହିବା ସହ କିଛି ସ୍ଥାନରେ ବର୍ଷା ହେବ। ଆଜି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି 20 ତାରିଖରେ ମଧ୍ୟ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ଅଳ୍ପ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଏହାପରେ ପାଗ ଶୁଖିଲା ରହିବ ବୋଲି କୁହାଯାଇଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବର୍ତ୍ତମାନ ସମୟରେ ରାଜଧାନୀର ପାଗ କେମିତି ରହିଛି ଏବଂ ସାମାନ୍ୟ ବର୍ଷା ନେଇ ଯେଉଁ ସବୁ ସୂଚନା ଜାରି କରାଯାଉଛି, ଏନେଇ କ'ଣ ସବୁ ଅପଡେଟ୍ ଚିତ୍ର ରହିଛି?
ରାଜଧାନୀର ଚିତ୍ର ବର୍ତ୍ତମାନ ଏକ ପ୍ରକାର କୋହଲା ରହିଛି ଏବଂ ଆକାଶ ମେଘାଚ୍ଛନ୍ନ ରହିଛି। ତା ସାଙ୍ଗରେ ମଧ୍ୟ ପାଗ କୋହଲା ଥିବା ଯୋଗୁଁ ମଧ୍ୟ ଟିକେ ଟିକେ ଶୀତ ମଧ୍ୟ ଅନୁଭୂତ ହେଉଛି। ତେଣୁ ଯଦି ଆମେ କହିବା, ସାମଗ୍ରିକ ଭାବରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କହୁଛି ବା ଯାହା ସୂଚନା କହୁଛି, ଯେହେତୁ ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତେଣୁ ସେଥିପାଇଁ ଆମେ ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ତା ସାଙ୍ଗରେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ, କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନାହିଁ, ସାମାନ୍ୟ ଧରଣର ବର୍ଷା ରହିବ ଏବଂ ଝିପିଝିପି ବର୍ଷା ମଧ୍ୟ ଅନେକ ଅଞ୍ଚଳରେ ରହିବ। ତା ସାଙ୍ଗରେ 20 ତାରିଖ ବେଳକୁ ମଧ୍ୟ ପଶ୍ଚିମ ଓଡ଼ିଶାରେ ବର୍ଷା ମଧ୍ୟ ଜାରି ରହିବ। ଏ ଯେଉଁ ଶୀତ ମଧ୍ୟ ତାପରେ ମଧ୍ୟ ଶୀତ ପୁଣି ଟିକେ ଫେରିବ, ଧୀରେ ଧୀରେ ମଧ୍ୟ ଶୀତ ଅନୁଭୂତ ହେବ। ସମ୍ପୂର୍ଣ୍ଣ ଶୀତ ଏବେ ଯାଇନାହିଁ, ଶୀତ ଯିବା ପାଇଁ ଆଉ 6ରୁ 7 ଦିନ ସମୟ ଲାଗିବ। କାରଣ ଏଇ ଯେଉଁ ପାଗ ଆନ୍ଧ୍ରପ୍ରଦେଶ ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଏ ଯେଉଁ କୋହଲା ପାଗ ହେଉଛି, ବର୍ଷା ହେଉଛି, ବର୍ଷା ପରେ ପୁଣି ଟିକେ ଶୀତ ଅନୁଭୂତ ହେବ। ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ବା ପୂର୍ବ ଓଡ଼ିଶା ଯାହାକୁ କୁହାଯାଉଛି, ତେଣୁ ଏସବୁ ଅଞ୍ଚଳରେ ପୁଣି ଶୀତ ପୁଣି ବ୍ୟାକ୍ କରିବ। ଏବଂ ଯଦି ଆମେ କହିପାରିବା କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଯାଜପୁର, ସେପଟେ ମୟୂରଭଞ୍ଜ, ସୁନ୍ଦରଗଡ଼, ଏପଟେ ଗଞ୍ଜାମ, ଗଜପତି, ଏସବୁ ଅଞ୍ଚଳରେ ମଧ୍ୟ ଧୀରେ ଧୀରେ ପୁଣି 21 ତାରିଖ ବେଳକୁ ଶୀତ ପୁଣି ଦେଖିବାକୁ ମିଳିବ।
ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟରେ କେମିତି ପାଗ କୋହଲା ରହିବ ଏବଂ ଯେହେତୁ ଘୂର୍ଣ୍ଣିବଳୟ ରହିଛି, ତାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ସାମାନ୍ୟ ବର୍ଷା ମଧ୍ୟ ହୋଇପାରେ, ଏନେଇ ଅଧିକ ଅପଡେଟ୍ ଦେଉଥିଲେ ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ। ତେବେ ପାଗ ସାମାନ୍ୟ କୋହଲା ରହୁଛି ଏବଂ ପୁଣି ଥରେ କିଛି ସ୍ଥାନରେ ସାମାନ୍ୟ ଶୀତ ଅନୁଭୂତ ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି।
ପୁଣି ଡରାଇଲାଣି କରୋନା।